ଆଜି ବିଶ୍ୱ ଏଡସ୍ ଦିବସ। ଏଡସ୍ ଭଳି ମହାମାରୀକୁ ସମାଜରୁ ଦୂରେଇବା ଓ ଲୋକଙ୍କୁ ସଚେତନ କରିବା ପାଇଁ ଏହି ଦିବସ ପାଳନ କରାଯାଉଛି। କେତେକ କ୍ଷେତ୍ରରେ ସମାଜରେ ଏଡସ୍ ରୋଗୀଙ୍କୁ ବାଛନ୍ଦ କରାଯାଉଥିବା ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ସୋର ରାଇକୁଲା ଗ୍ରାମର ଅନନ୍ତ ମାଝୀଙ୍କ ପରିବାରରେ। 20 ବର୍ଷ ପୂର୍ବରୁ ଏଡସ୍ ରୋଗରେ ଆକ୍ରାନ୍ତ ହୋଇ ଅନନ୍ତଙ୍କର ମୃତ୍ୟୁ ହୋଇଥିଲା। ପରେ ଅନନ୍ତଙ୍କ ପୁଅ ମଧ୍ୟ ଏହି ରୋଗର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଅନନ୍ତଙ୍କ ପତ୍ନୀ ନୀଳାଦ୍ରି ମାଝୀ ମଧ୍ୟ ରୋଗରେ ପୀଡ଼ିତ। ଏପରିକି ଦି ଓଳି ଦି ମୁଠା ଖାଇବାକୁ ଗ୍ରାମବାସୀଙ୍କ ଉପରେ ନିର୍ଭର କରୁଛନ୍ତି ସେ। ଅର୍ଥାଭାବରୁ ଝିଅର ପାଠପଢ଼ା ମଧ୍ୟ ହୋଇପାରୁନାହିଁ। ଭତ୍ତା ଟଙ୍କାରେ ଔଷଧ ଖର୍ଚ୍ଚ ଓ ଘର ଚଳୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ଫଳରେ ନୀଳାଦ୍ରି ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି।
ବହୁତ ଦୁଃଖ କଷ୍ଟରେ ଚଳୁଛି ବି। ଏଇଟା 99 ବନ୍ୟାର ଏଇଟା ଇଏ କରିଥିଲା, ଘର କରିନାହିଁ। ନିଜେ କାମ ଦୁଃଖ କରିକି ଇଏ କରିଥିନି, କଲା କରିଥିନି। 2 ବର୍ଷ ହେଲା ଏରକମ ମେଲାର। ଏଇ ରେସନ ଚାଉଳ ଆଣୁଛି ଅନ୍ତୋଦୟ, ସେଇଟାର ଆଣିକି ଦିନେ ଖାଇନି ଦିନେ।
ଯଦି ଏ ଠାକୁରଙ୍କ ଦୟାରୁ ଦୃଷ୍ଟିଗୋଚର ହୁଏ ଏବଂ କିଛି ସରକାରୀ ସାହାଯ୍ୟ ମିଳେ, ସେ ଲୋକ ଉପକୃତ ହେବ, ଯାହାକି ସିଏ ଉପକୃତ ହେବ, ଅନ୍ୟମାନେ ବି ଉପକୃତ ହେବେ। ତାର ଛୋଟ ଝିଅଟେ ବି ପାଠ ପଢ଼ୁଛି, ତାର କିଛି ବ୍ୟବସ୍ଥା ହେଇପାରିବ। ଆଉ ଏତିକି ମୁଁ କହିବି, ମାନେ ସରକାରଙ୍କୁ ଅନୁରୋଧ କରିବି, ଖଣ୍ଡେ ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ହେଲେ ଆପାତତଃ ସେ ମୁଣ୍ଡ ଗୁଞ୍ଜି ପାରନ୍ତା।
ତାକୁ ଟିକେ ଘର ଖଣ୍ଡେ ହେଲେ ରହିପାରନ୍ତା। ତାପରେ ଯେଉଁ ଲକ୍ଷ୍ୟ ନେଇକି ସେ ଯାଉଛି, ତାକୁ ଟିକେ ମାନେ ଅଧିକା ଟିକେ ମାନେ ପଇସା ପତ୍ର ହେଲେ କି ଭଲ ମନ୍ଦ କେହି ସାହାଯ୍ୟ ହେଲେ ସେ ଟିକେ ଆଗକୁ ଯାଇପାରନ୍ତା।